ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ଚାଲୁନ୍ ଚାଉଳ ବଡ଼ି ପକାମା। ପକାବାରଟା ବହୁତ ସହଜ ଏ ଆଉ ଖାଇବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆଉ ଯଦି ପହଲା ହିଁ କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍ ଏ ବଡ଼ିକେ କେନ୍ତା କରି ବନାମି ଯେ ଦେଖିନେମା। ତ ଏ ବଡ଼ି ବନାବାର୍ ଲାଗି ଇନେ ମୁଇଁ ଅରୁଆ ଚାଉଳ ନେଇଛେ ଆଉ ଗୋଟେ ଗ୍ଲାସ୍ ବାଗିର ଅରୁଆ ଚାଉଳ ଅଛି ଆଉ ତାହାକେ ମୁଇଁ ରାତ ସାରା ବୁତରେଇ ଦେଇଥିଲି। ଆପଣମାନେ 4-5 ଘଣ୍ଟା ବୁତରେଇ କରି ବି ବଡ଼ି ବନେଇ ପାରବେ। ତ ଇହାଦେ ଆମେ ଚାଉଳକେ ଭଲସେ ବାଟମା ଆଉ ଟିକେ ବାଗିର ପାଏନ୍ ଦେଇଦେମା, ପୁରା ପାଲିସ୍ କରି ବାଟମା ଆଉ ଟିକେ ବି ଖତଖଦଡ଼ା ନି ହେବାର୍ କଥା। ତ ଦେଖୁନ୍, ପୁରାପୁରି ମୁଇଁ ପାଲିସ୍ କରି ବାଟି ଦେଇଛେ। ତ ଇହାଦେ ଆମେ ଗୋଟେ ବଡ଼ କଢ଼େଇ କି ଡେକ୍ଚି ଗୋଟେ ନେମା ଆଉ ସେଥି 3-4 ଗ୍ଲାସ୍ ବାଗିର ପାଏନ୍ ଦେଇଦେମା ସେ ପିଠଉଥି। ଦେଖୁନ୍, ଇନେ ମୁଇଁ ପୁରା 4 ଗ୍ଲାସ୍ ପାଏନ୍ ଦେଇଛେଁ ଆଉ ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା ଆଉ ଟିକେ ବାଗିର ସୁଢ଼ା ଦେଇଦେମା। ତ ଇହାଦେ ଟିକେ ବାଗିର ମିର୍ଚା ଗୁଣ୍ଡ ପକାମା। ଆପଣମାନେ ଏଥି ଜିରା ପକେଇ ପାରବେ, ରାଇସ୍ ପକେଇ ପାରବେ ଆଉ ଟିକେ ଯଦି ରାଗ ଖାଉଥିବେ ତ ଆଉ ଟିକେ ମିର୍ଚା ଗୁଣ୍ଡ ବି ପକେଇ ପାରବେ। ତ ସବୁ ଜିନିଷ୍କେ ଭଲସେ ଇହାଦେ ଘାଣ୍ଟି ଦେମା। ଇହାଦେ ଆମେ ଗ୍ୟାସ୍କେ କମ୍ କରିକରି 10ରୁ 12 ମିନିଟ୍ ତକ୍ ଏନ୍ତା କରି ଆମେ ଘାଣ୍ଟମା। ଦେଖୁନ୍, ଟିକେ ମୋଟା ହେଇ ଆସିଲାନ ଆଉ ସବୁବେଲେ ଏନ୍ତାର ଘାଣ୍ଟୁଥିବେ, ନହେଲେ ମୁଡ଼ା ମୁଡ଼ା ହେଇଯିବା ଆଉ ମୁଡ଼ା ହେଇଗଲେ ବଡ଼ି ଭଲ୍ ନି ହୁଏ। ତ ଇହାଦେ ରାଇସ୍ ଦେଇଦେମା 2-3 ଚାମଚ ବାଗିର୍ ଆଉ ଭଲସେ ମିଶେଇଦେମା ଆଉ ଫେର୍ ଘାଣ୍ଟମା ଆଉ ଗ୍ୟାସ୍କେ ସବୁବେଲେ କମ୍ କରିଥିବେ। ଦେଖୁନ୍, ବହଲିଆ ହେଇଗଲାନ ଆଉ ଟିକେ ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବା। ତ ଆମେ ଇହାଦେ ଗ୍ୟାସ୍କେ କରିଦେମା ବନ୍ଦ ଆଉ ଟିକେ ଆମେ 15 ମିନିଟ୍ ତକ୍ ଥଣ୍ଡା ହେବାର୍ ଲାଗି ରଖିଦେମା, ତାରପରେ ବଡ଼ି ପକାମା। ଆପଣମାନେ ବି ଏନ୍ତା କରିକି ହେଇ ଚାଉଳ ବଡ଼ିକେ ପକେଇ ଦେଖୁନ୍, ବହୁତ ସହଜ ଏ ଆର୍ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଇନେ ଦେଖୁନ୍, ଗୋଟେ ମୁଇଁ ବଡ଼ ଷ୍ଟିଲ୍ ଥାଲି ଗୋଟେ ନେଇଛେଁ ଆଉ ସେଥି ଟିକେ ବାକି ତେଲ୍ ଦେଇକି ସବୁଆଡ଼େ ଫେଲେଇଦେମା। ତ ଇନେ ମୁଇଁ ଦେଖୁନ୍ ଗୋଟେ ତେଲର ଜରି ନେଇଛେଁ ଆଉ ଇ ବଡ଼ି ପକାବାର୍ ଲାଗି ତାର୍ ଛାଞ୍ଚ ବି ଆଏସି। ତ ଇନେ ମୁଇଁ ତେଲ୍ ଜରି ୟୁଜ୍ କରୁଛେଁ। ତ ଦେଖୁନ୍, ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଯେନ୍ ବି ଡିଜାଇନ୍ ବନେଇ ପାରବେ। ଏଇଟା ମୁଇଁ ଷ୍ଟିଲ୍ ଥାଲି ନେଇଛେଁ, ଆପଣମାନେ କଟନ୍ର କପଡ଼ା ନେଇପାରିବେ, ନହେଲେ ଜରି ବି ନେଇପାରିବେ। ଜରି ଥି ବି ବହୁତ ବଢ଼ିଆ ହେସି। ଆଉ ଗୋଟେ ଗ୍ଲାସ୍ ଚାଉଳ ଥି ବହୁତ ବଡ଼ି ହେସି ପୁରା, ଆପଣମାନେ ବନେଇ ଦେଖୁନ୍। ତ ଏନ୍ତା କରି ଆମେ ସବୁ ବଡ଼ିକେ ପକେଇଦେମା। ଦେଖୁନ୍, ସବୁ ବଡ଼ିକେ ମୁଇଁ ପକେଇଦେଲିନ ଆଉ ବଡ଼ିକେ ଇହାଦେ ଆମେ ଚାଲୁନ୍ ଖରାଥି ଶୁଖାମା। ଆଉ ଏଇ ବଡ଼ି ଶୁଖାବାର୍ ଲାଗି ପୁରା 3 ଦିନ ଲାଗ୍ବା ଆଉ ଯଦି ବେଶୀ ଖରା ହଉଛେ ତ ଗୋଟେ ଦିନେ ବି ବଡ଼ି ଶୁଖି ଯାଏସି। ତ 3 ଦିନ ପରେ ଶୁଖିଲା ପରେ ମୁଇଁ ଆପଣମାନଙ୍କୁ ଫେର୍ ଦେଖାଉଛେ ବଡ଼ି କେନ୍ତା ହେଇଛେ ଯେ। ତ ଇହାଦେ 3 ଦିନ ହେଇଗଲାନ ଆଉ ସବୁ ବଡ଼ିକେ ଦେଖୁନ୍ ମୁଇଁ ବାହାର କରିଦେଇଛେ ଆଉ ବହୁତ ବଢ଼ିଆ ବଡ଼ି ହେଇଛେ। ଆଉ ଗୋଟେ କପ୍ ଚାଉଳ ଥି ଦେଖୁନ୍ କେତେ ବଡ଼ି ହେଇଛେ ଯେ। ତ ଇହାଦେ ଚାଲୁନ୍ ବଡ଼ିକେ ଛାନିକରି ଦେଖମା। ଏଇନା ବଡ଼ି ଛାନବାର୍ ଲାଗି ଆଗରୁ ମୁଇଁ ତେଲ ଗରମ କରିଦେଲିନ। ତ ଦେଖୁନ୍ କେତେ ବଢ଼ିଆ ବଡ଼ି ଫୁଲୁଛେ। ତ ଆପଣମାନେ ବି ଇ ରେସିପିକେ ଥରେ ଟ୍ରାଏ କରୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।